ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଦିବ୍ୟଶବ୍ଦ, ସିଦ୍ଧିପ୍ରସାଦ ସାହୁଙ୍କ ଲେଖା। ଉପସ୍ଥାପନାରେ ମୁଁ ଝରଣା ବାରିକ।
ମହାଭାରତ କଥା। ପିତାମହ ଭୀଷ୍ମ କୁରୁକ୍ଷେତ୍ର ରଣଭୂମିରେ ଶରଶଯ୍ୟାରେ, ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଓ ପଞ୍ଚୁ ପାଣ୍ଡବ। ସମସ୍ତଙ୍କ ମୁଖରେ ଦୁଃଖ ବାରି ହୋଇ ପଡ଼ୁଥାଏ। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ସର୍ବ ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ, ଆପଣଙ୍କୁ ତ ଭୂତ, ଭବିଷ୍ୟ, ବର୍ତ୍ତମାନ ସମସ୍ତ କଥା ଜଣା। ପିତାମହ ଭୀଷ୍ମ ତ ମହାନ ପୁରୁଷ, ନୀତିଜ୍ଞ, ନୀତିନିଷ୍ଠ, ନ୍ୟାୟପରାୟଣ। ଏହାର ମହାନ ଆତ୍ମା ଶରଶଯ୍ୟାରେ ରହି ଏପରି କଷ୍ଟ କାହିଁକି ପାଉଛନ୍ତି? ଭଗବାନ ଶ୍ରୀକୃଷ୍ଣ ସ୍ମିତହାସ୍ୟ ବଦନରେ କହିଲେ, ଏସବୁ କର୍ମର ଫଳ। ଏକଦା ପିତାମହ ଯୌବନରେ ଦିଗ୍ବିଜୟରୁ ଫେରୁଥାନ୍ତି। ରଥକୁ ପବନ ବେଗରେ ଛୁଟାଉଥାନ୍ତି। ହଠାତ୍ ଜଙ୍ଗଲ ରାସ୍ତାରେ ରଥ ଅଟକିଗଲା। ଦେଖିଲେ ଏକ ବିରାଟ କାୟ ଅଜଗର ସର୍ପ ରାସ୍ତା ଅତିକ୍ରମ କରୁଥାଏ। କିଛି ସମୟ ଭୀଷ୍ମଦେବ ଅପେକ୍ଷା କଲେ, କିନ୍ତୁ ବାର୍ଦ୍ଧକ୍ୟ ହେତୁ ଅଜଗରଟି ରାସ୍ତା ଅତିକ୍ରମ କରିବାରେ ବିଳମ୍ବ ହେଲା। ଯୌବନମତ୍ତ ଭୀଷ୍ମଦେବ ନିଜ ତୂଣୀରୁ ଶର ବାହାର କରି ବାୟୁଶର ଦ୍ୱାରା ତାକୁ ଉଡ଼ାଇ ଦେଲେ। ବହୁତ ଦୂରକୁ ଏକ କଣ୍ଟାବୁଦାରେ ପକାଇଦେଲେ। ଅଜଗର ଶରୀରରେ କଣ୍ଟା ଫୋଡ଼ି ହୋଇଯିବାରୁ ବହୁତ ଯନ୍ତ୍ରଣା ପାଇ ନ ଖାଇ ନ ପିଇ ଶୁଖି ଶୁଖି ମଲା। ତେଣୁ ପିତାମହ ଭୀଷ୍ମ ତାଙ୍କ କର୍ମଫଳ ଭୋଗ କରି ଅଜଗର ପରି ଶରଶଯ୍ୟାରେ ପଡ଼ିଛନ୍ତି। ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ, ମୋର ଏ ପୌରାଣିକ କଥାବସ୍ତୁକୁ ତୁମମାନଙ୍କ ନିକଟରେ ଉପସ୍ଥାପନା କରିବାର ତାତ୍ପର୍ଯ୍ୟ ହେଲା, ନିଜ କର୍ମଫଳ ଭୁଞ୍ଜେ ନିଜେ ନର, ଏଡ଼ି ନପାରେ ତା ବ୍ରହ୍ମା ହରିହର। ଆମର କର୍ମଫଳକୁ ଆମେ ନିଶ୍ଚୟ ଭୋଗ କରିବା। ଯଦି ଏ ଜନ୍ମରେ ଭୋଗ ନ କରିବା, ତେବେ ସେହି କର୍ମଫଳ ଭୁଞ୍ଜିବା ପାଇଁ ବାରମ୍ବାର ଜନ୍ମ ନେଉଥିବା। ତେଣୁ ଆମେ ସଦାସର୍ବଦା ସତ୍କର୍ମ କରିବା ଉଚିତ। ଯେଉଁ କର୍ମ କଲେ ଅନ୍ୟର ଅମଙ୍ଗଳ ହେବ, ସେପରି କର୍ମ ଆମେ ଆଦୌ କରିବା ଉଚିତ ନୁହେଁ। ନମସ୍କାର।